ତ ସରିଗଲା ମା ଲକ୍ଷ୍ମୀ ମାଙ୍କର ମାର୍ଗଶିର ମାଣବସା ଗୁରୁବାର।
କୋଶ୍ଚିନ୍ କରୁଛନ୍ତି ଯେ ମାଣବସା ତମର କେମିତି ବସଉଛ ଆଉ ତାକୁ ମାନେ ଦେଖେଇବା ପାଇଁ ସେଥି କ'ଣ କରିବେ? ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ।
ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ବି କରିବେ।
ଗାଇସ୍, ଲାଷ୍ଟ ପାଳି ଗାଇସ୍, ସୋ ଶେଷ ହେଇଯିବ ଆଜି ଲାଷ୍ଟ। ଚାଲନ୍ତୁ କରିବା ପୂଜା। ଫୁଲ ସଜେଇବାଟା ଓକେ। ଭୋଗ ଡନ୍ ଗାଇସ୍, ଛେନା ଗୁଡ଼ ଆଉ କମଳା ଭୋଗ। ଓକେ ଓକେ, ସୁନ୍ଦର ସୁନ୍ଦର ରିଫ୍ଲେକ୍ଟ କରୁଛି ଦେଖ। ଓକେ, ତୁଳସୀ ମାଙ୍କୁ ଦେଖିକି ଆସିବା। ଗାଇସ୍, ଏଇଟା ମାମା ବନେଇକି ଯାଇଥିଲା, ଏମିତି ବହୁତ ସାରା ବନେଇଛି ତ କହିଥିଲା ଦେବାକୁ। ଦେଖିବା ତୁଳସୀ ମା ଗାଇସ୍, ତାଙ୍କୁ ବି ଦେଇଛି। ଓକେ। ଝୁଣା ଦେବାକୁ ଯାଉଥିଲି guys. All the best. Lakshmi ମା, ବୁଦ୍ଧି ଦିଅ ତାକୁ, ବୁଦ୍ଧି। ହଁ, ସେ ଏକା କଥା।
सब के भरोसे।
ବାପା ଯିବେ ଛାଡ଼ିବାକୁ ଗାଇସ୍। ମୋର ଚରଣ ମୋତେ ଏଇଠି ଅଛି।
ଟାଇମ୍ ଖାନି ମୋର, ମୁଁ ଯାଏ।
ଏନିୱେଜ୍, ମୋତେ ଝୁଣା କରିବାର ଅଛି। Okay guys, so ୟା ସହିତ ସରିଗଲା ମା ଲକ୍ଷ୍ମୀ ମାଙ୍କର ମାର୍ଗଶିର ମାଣବସା ଗୁରୁବାର। ଏଇଠି ତ ମାଣ ବସା ହୁଏନି, ମା ଜେଜେମାଙ୍କ ଘରେ, ପୁରୁଣା ଘରେ ଆମର ବସା ହୁଏ। ତ ଆଜି ଲାଷ୍ଟ ପାଳିରେ ତ ବସା ନଥିଲା, ସବୁ ସରିଯାଇଛି ନା କ'ଣ ସମଥିଙ୍ଗ ସେମିତି। ସୋ ସରିଗଲା, ଏତିକି ଥିଲା। ଆପଣଙ୍କୁ ଚାରିଟା ଆଗ, ସରି, ଚାରିଟା ନୁହଁ, ପାଞ୍ଚଟା ଆଗ ପାଳି ଦେଖେଇଛି। ଆଉ ୟା ସହିତ ରହିଲି, ନେକ୍ସଟ ବର୍ଷ ପୁଣି ଦେଖା ହେବା। ସେତେ ପର୍ଯ୍ୟନ୍ତ ଏଇ ମାର୍ଗଶିର ପାଇଁ ଟାଟା, ବାଏ ବାଏ। ଆଣ୍ଡ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଟିକେ କମେଣ୍ଟ ଗୋଟେ କରନ୍ତୁ, ହାର୍ଟ ଗୋଟେ ମାରିପାରିବେ, ହାର୍ଟ ହାର୍ଟ। ଏନିୱେଜ୍, ସୋ ହଁ, ମୁଁ କହୁଥିଲି ଯେ ୟା ପରେ ଯଦି ଦିନରେ କିଛି କଣ୍ଟିନ୍ୟୁ କଲି, ତାହେଲେ ବ୍ଲଗ୍ଟା କଣ୍ଟିନ୍ୟୁ ହେବ, ନହେଲେ ଏଇଠି ହିଁ ଶେଷ। ଓକେ, ଚା ଚା ଚା, ବାପାଙ୍କ ପାଇଁ ଚା। ସେ ଆସି ଯାଇଛନ୍ତି ଗୁଲୁକୁ ଛାଡ଼ିବାକୁ, ଆସିଲେ ପିଇବେ ତାଙ୍କର ମୋର।
ଦେଖନ୍ତୁ, ଆମର ସବୁ ଏମିତି ଚାରିଟା କଳସ ବାଡ଼ା ଆସିଛି ମା ଲକ୍ଷ୍ମୀଙ୍କ ପାଖରେ।
ସବୁ ଦିଅଁ ପାଖରେ, ସାଇବାବା, ଆଉ ଗୋଟେ ବାହାରେ ବସିବ କଳସ। ଏସବୁ ସରଞ୍ଜାମ ଦିଅଁଙ୍କ ପାଖରେ ଲାଗିବ।
ବୋଉ, ଝିଅକୁ ଜଣେ କୋଶ୍ଚିନ୍ କରିଛନ୍ତି ଯେ ମାଣବସା ତମର କେମିତି ବସଉଛ ଆଉ ତାକୁ ମାନେ ଦେଖେଇବା ପାଇଁ। ଝିଅ କହିଲା ମୁଁ ମାଆକୁ ପଚାରିକି ଆପଣଙ୍କୁ ଜଣେଇବି। ତେଣୁ ସେ ରିପ୍ଲାଏଟା ଦେବ। ଆପଣ କୁହନ୍ତୁ ମାଣବସାଟା କେମିତି କ'ଣ ଦେଖେଇବ କି ନାହିଁ, ସେ ବିଷୟରେ ଆପଣ କୁହନ୍ତୁ।
ମାର୍ଗଶିର ମାସରେ ମାଣବସା ବସେ, ଆଉ ଗୋଟେ ଗୋଟେ ବର୍ଷ ଚାରି ଚାରି ପାଳି ପଡ଼େ, ଏ ବର୍ଷ ପାଞ୍ଚ ପାଳି ପଡ଼ିଛି। କିନ୍ତୁ ଆମର ମାଣ ବସେଇଲେ ମାଣ କେହି ଦେଖନ୍ତିନି, ମାନେ ଆମ ଘର ଲୋକ ଛଡ଼ା। ଏମିତି ମୋର ଯଦି ଝିଅ ଆସିବ, ବାହା ହେଲା ଝିଅ ଆସିବ, ସିଏ ବି ଦେଖିବନି, ବାହାର ଲୋକଙ୍କ କଥା ଛାଡ଼।
ଆଉ ସେ ଜାଣିବାକୁ ଚାହୁଁଛନ୍ତି ଆପଣ କେମିତି କରୁଛନ୍ତି।
ଆମର ମାଣ ଧୋଇକିରି ପ୍ରଥମ ପାଳିରେ ଯଦି ମାଣ ଆମର ଶେଷ ପାଳି ବସେ, କିନ୍ତୁ ମାଣର ଖଟୁଲି ଅଛି, ଅଁଳା କାଠରେ ଖଟୁଲି ଅଛି, ଖଟୁଲିରେ ଚିତା ପଡ଼ିବ। ତାର ବାଡ଼ି ଚାରିଟା ଅଛି, ତା ଦେହରେ ଚାନ୍ଦୁଆ ଟଙ୍ଗା ହେବ। ଆଉ ତଳେ ଛିଟ କନାର ନାଲର ଛିଟ କପଡ଼ା ଅଛି, ତା ବି ପଡ଼ିବ। ଆଉ ମାଣ ସବୁ ଧୁଆ ହେଇକିରି ଥୁଆ ହେବ, ପିଠଉ ଦିଆ ଦେହରେ ବୋଳା ହେବ। ତାପରେ ସୁନ୍ଦର ଚନ୍ଦନ ଦିଆହେବ। ଶୁକ୍ଳ ଧାନ ଆସିଥିବ, ବିରି ବି ଆମର ବସେ, ବିରି ଆସିଥିବ। ତା ଆଗରୁ ଆମେ ସେ ଧାନକୁ ଭଲ ନୂଆ କୁଲାରେ ଭଲ ଲୁଗା ପିନ୍ଧିକି ତାକୁ ପାଛୁଡ଼ିକି ତାର ଅଗାଡ଼ି ଗୋଡ଼ି କଳା ଧାନ ବାହାର କରିବୁ। ନୂଆ ଚାଉଳ ଆସିଥିବ, ଚାଉଳରୁ ସବୁ ବାହାରିବ ଧାନ କଳା ଜିନିଷ, ବିରିରୁ ଗୋଡ଼ି ବାହାରିବ। ତାପରେ ପିତ୍ତଳ ଥାଳିରେ ଧାନ ରଖାହେବ, ଗୋଟେ ପିତ୍ତଳ ଜାଗାରେ ବିରି ରଖାହେବ। ହଁ, ସେ ଖଟୁଲି ଦେହରେ ହୁଳହୁଳି ପଡ଼ିକିରି ମାଣ ଥୁଆ ହେବ। ମାଣ ଥୁଆ ହେଇକି ତା ଉପରେ ସେ ଧାନ ଢଳା ହେବ, ଆଉ ଗୋଟାକରେ ବିରି ଢଳା ହେବ। ମାଣର ବି ପାନିଆ ଅଛି, ପିତ୍ତଳ ପାନିଆ ମୋ ଶାଶୁ ଅମଳର ଅଛି, ପୂର୍ବରୁ ଅଛି। ସେ ପିତ୍ତଳ ପାନିଆରେ ସୁନ୍ଦର ଚନ୍ଦନ ଦିଆହେବ। ଗୁଆ ତିନିଟା ଅଛି, ଗୁଆ ବି ମୁଁ ସକାଳୁ ଧୋଇକିରି ଶୁଖେଇକି ରଖିଥିବି, କାହା ଛାଇ ପଡ଼ିବନି। କଉଡ଼ି ବି ତିନିଟା ଅଛି, ଧୋଇକି ରଖିଥିବି। ସବୁଠାରେ ସୁନ୍ଦର ଚନ୍ଦନ ଦିଆହେବ। ଗୁରୁବାର ଦିନ ସକାଳୁ ଭୋର ରାତି 4ଟାରୁ ଉଠିକିରି ଆମେ ପୂଜା ଆରମ୍ଭ କରୁ।
ଆମର ମାଣବସା କ'ଣ ସବୁ ପାଳିରେ ବସେ ନା ଆମର ଗୋଟେ ପାଳିରେ ବସି ଗୋଟେ ପାଳିରେ ଗୋଟେ?
ଗୋଟେ ପାଳିରେ ବସା, ଲାଷ୍ଟ ପାଳିରେ ବସିଯିବ, ଉଠିବ। କିନ୍ତୁ ପ୍ରତିର ପାଳି ଅଛି, ସେ ପାଳି ଅନୁଯାୟୀ କେଉଁ ଦିନ ପ୍ରଥମ ଅନାଗି ପାଳି, ନାଗି ଦିଆଯିବନି, ଖାଲି ଛେନା, ଗୁଡ଼, କଦଳୀ ଆଉ ଫେଣି, ସାକର, କମଳା, ଆଖୁ ଏସବୁ ଦିଆଯିବ, କଦଳୀ।
ବାଳ ଭୋଗ ସେଟା ସକାଳ 4ଟାରୁ।
ବାଳ ଭୋଗ। ହଁ, ତାପରେ ତରଣ ବୋଲେ କିଏ କହୁଛନ୍ତି ତରଣ, କିଏ କହୁଛନ୍ତି କ୍ଷୀରି।
ସେଇଟା ନାଗି ଦିଆଯାଏ।
ଚାଉଳ ବାଟିକିରି ଗୁଡ଼ ଦିଆ ହେଇକିରି ନଡ଼ିଆ ହେରା ପଡ଼ିକିରି ସେ ରନ୍ଧା ହେବ। ମୋର ଦିଅଙ୍କ ଘରର ଡେକ୍ଚି, କଡ଼େଇ, ଚୁମୁଟା ସବୁ ପିଠାପତା ସବୁ ଅଲଗା ବାସନ ଅଛି। ଦିଅଁ ଘର ବି, ରୋଷେଇ ଘର ବି ପୁରା ମୋର ଅଲଗା ଠାକୁରଙ୍କ ପାଇଁ। ସେ ଘରେ ଆମର କେହି ଯାଆନ୍ତିନି, ରୋଷେଇ ହଏନି, ବାହାର ଲୋକ ପଶିବେନି। ଆମେ ପୋଛାପୋଛି କରିକି ରଖିଥିବୁ। ପିତ୍ତଳ ଥାଳି ସବୁ ଅଛି, ଥାଳି, ତାଟିଆ, ଗିଲାସ ସବୁ ଦିଅଙ୍କର ପିତ୍ତଳ ଜିନିଷ। ପିତ୍ତଳ ଜିନିଷରେ ଭୋଗ ବଢ଼ାଯିବ। ଆଉ ସବୁ ଡେକ୍ଚି, କଡ଼େଇ, ଚୁମୁଟା ଉପରେ ସବୁ, ଏମିତି ପନିକି, କୋରଣା, କଟୁରୀ ସବୁ ଅଲଗା ଠାକୁରଙ୍କ ପାଇଁ। ସେଇଟା ୟୁଜ୍ ହେବ ସେଇ ମାର୍ଗଶିର ମାସ ବା ଦଶହରା ପୂଜା ବେଳେ ବି।
ଆପଣ ଫାଷ୍ଟ ପାଳିରେ କ'ଣ କରନ୍ତି?
ଫାଷ୍ଟ ପାଳିରେ ତରଣ, ମାନେ ସେଇ ଯେଉଁ ଅଟକାଳି ବୋଲି କହନ୍ତି, ଚାଉଳ ବାଟିକିରି ଗୁଡ଼ ନଡ଼ିଆ ହେରା ପଡ଼ିକି ସେଇଟା ଭୋଗ ଦିଆଯିବ। ପିତ୍ତଳ ଜାଗାରେ ବଢ଼ା ହେଇକିରି ଭୋଗ ଦିଆଯିବ।
ଖାଲି ଅଟକାଳି ନା ଆଉ କ'ଣ?
ଅଟକାଳି ଥାଏ, କେତେବେଳେ ଅଟକାଳି ସାଙ୍ଗରେ ଚିତଉ ବି ଦିଏ ମୁଁ, ଚିତଉ ପିଠା 10ଟା।
ଖେଚୁଡ଼ି, ଡାଲମା, ଶାଗ?
ହଁ, ଖେଚେଡ଼ି, ଡାଲମା, ଶାଗ ତ ସବୁଥରକ ଭୋଗ ହେଉଛି, କିନ୍ତୁ ଲାଷ୍ଟ ପାଳି ହେବନି, ଆମେ ଖାଉନି, ଅନ୍ନ ଖାଉନି ଲାଷ୍ଟ ପାଳି, ତେଣୁ ଭୋଗ ଦିଆଯାଏନି। ଆଉ ସବୁଥରକ ଖେଚେଡ଼ି, ଡାଲମା, ଶାଗଟା ତ ସିଓର, କୋଶଳା ଶାଗ, ଅନ୍ୟ ଶାଗ ନୁହେଁ। ଆଉ ତା ଛଡ଼ା ତାପରେ ଦିଅଁ ବସିଲେ ସେଠି ସୋରିଷ ଫୁଲ ଦିଆଯିବ, ଆଖୁ, କଣ୍ଟେଇ କୋଳି ଡାଳ, ବରକୋଳି ଡାଳ, କଦଳୀ, ଗୁଆ, ଅଁଳା, ଅଁଳା ଡାଳ, ଏ ସବୁଥିରେ ସୁନ୍ଦର ଚନ୍ଦନ ମାରିକିରି କଦଳୀ, ଆଖୁ, ଏସବୁ ଗୁଆ, ଗୋଟା ଗୁଆ, ଚୋପା ଲଗା ଗୁଆ ଆସିବ, ସେ ସବୁଥିରେ ଦିଆହେବ। ଦିଆ ହେଇକି ଆମର ଲକ୍ଷ୍ମୀ ମୂର୍ତ୍ତି ବି ଅଛନ୍ତି, ତାଙ୍କ ଦେହରେ ଠିଆ ହେଇକି ପୂଜା ହେବ। ପୁରା ଢାଙ୍କିକି ରଖିବ ଓଢ଼ଣା ଦେଇକିରି, କେହି ଦେଖିବେନି। ପୁରା ନାଲି କପଡ଼ା, ତାଙ୍କର ଭଲ ସୁନ୍ଦର ସୁନ୍ଦର କପଡ଼ା ତିନି ଚାରିଟା ଅଛି। ମୁଁ ଚଏସ୍ କରିକି ଯେତେବେଳେ ଯେଉଁ କପଡ଼ା ଦେଇକି ତାଙ୍କୁ ପୁରା ଢାଙ୍କିକି ରଖିବି। ତାଙ୍କୁ ଖାଲି ଟିକେ ଖାଲି ମୁହଁ ଦେଖାଯାଉଥିବ, ଆଉ ସବୁ ବନ୍ଦ ଥିବ।
ଆଉ ଆଜି ସମସ୍ତେ କହୁଛନ୍ତି ଲାଷ୍ଟ ପାଳି, ଆଜି ଲାଷ୍ଟ ପାଳି ଆପଣ କ'ଣ କଲେ?
ମୁଁ ଲାଷ୍ଟ ପାଳି ମୋ ମାଣଟା ଉଜେଇ ଦେଇଥିଲି ତା ଆଗ ପାଳିରୁ, ନେକ୍ସଟ ପାଳିରୁ ଉଜେଇଥିଲି। ଆଉ ମୁଁ ଏଥରକ ମାଣ ସେଇଦିନ ବସେଇକିରି ତ ଉଠେଇଲି, ଆଉ ସବୁ ପିଠାପଣା ଦେଇଥିଲି, ଚିତଉ, କାକରା, ମଣ୍ଡା, ଆରିସା ପିଠା, ଛୋଟ ଛୋଟ ବରା ହେବ, ବୁଢ଼ା ଚକୁଳି, ସାଧା ଚକୁଳି, ପୁଳି, ହଁ, ସବୁ ପ୍ରକାର ବହୁତ ପ୍ରକାର ଆଇଟମ୍ ହୁଏ। ହଁ, ସବୁ କରିକିରି ଭୋଗ ଦିଆହେବ। ମାନେ ଛେନା ପଡ଼ିକି ଚକଟା ହେଇକିରି, ଛେନା, କଦଳୀ, ନଡ଼ିଆ ଚକଟା ହେଇକି ସବୁ ପୁଳି ତିଆରି କରିକି ସବୁ ଘିଅରେ ଛଣା ହେବ।
ଆଉ ମା ଗଲାବେଳକୁ କେଉଁ ପିଠା ଦେଲେ?
ଚଷୁ ପିଠା। ମୁଁ ଧାନ, ଶୁକ୍ଳ ଧାନକୁ କୁଟିକିରି ଆଗୁଆ ରଖିଥିବି। ସବୁ ଗୁରୁବାର କିଛି କୁଟାକୁଟି ହେବନି, ଆଗ ଦିନରୁ ସବୁ କୁଟିକିରି ରଖିବାକୁ ପଡ଼ିବ, ପାଛୁଡ଼ା ପାଛୁଡ଼ି କରିକି। ଏମିତି ବି ମୁଁ ଗୋଲମରିଚ ଗୁଣ୍ଡ କରିକି ରଖିଛି, ସବୁଥିରେ ଗୋଲମରିଚ ଗୁଣ୍ଡ ପଡ଼ିବ, କେଉଁଥିରେ ପାନମଧୁରୀ ପଡ଼ିବ, ହଁ, ଯେଉଁଥିରେ ଯାହା ପଡ଼ିବ ସବୁ ରେଡ଼ି କରିକି ମୁଁ ରଖିଥିବି ଆଗରୁ। ସେଦିନ ଖଡ଼ ଧଡ଼ କିଛି ନାହିଁ, ସବୁ ହେବ।
ଆପଣଙ୍କ ପୂଜାକୁ ଦେଖି ସମସ୍ତେ ପସନ୍ଦ କରୁଛନ୍ତି ତ କିଏ ଜଣେ କୋଶ୍ଚିନ୍ କରିଛନ୍ତି।
ଚଷୁ ପିଠା ଶୁଣ, ଲାଷ୍ଟକୁ ଦିଅଁ ସବୁ ଭୋଗ ସାରିଲା ବେଳକୁ, ଦିଅଁ ଉଠିଲା ବେଳକୁ ଚଷୁ ପିଠାଟା ସବୁ ବିରି ଚାଉଳ, ତା ଦେହରେ ଛେନା, ଗୁଡ଼, ନଡ଼ିଆ, କଦଳୀ, ପାନମଧୁରୀ ସବୁ ପଡ଼ିଥିବ, ଅଦା କଟା ହେଇକି ବି ପଡ଼େ, ସବୁ ପଡ଼ିଥିବ। ମୁଁ ଚଷୁ ଗୁଣ୍ଡ କରିକିରି ଗ୍ରାଇଣ୍ଡିଙ୍ଗରେ କରିକିରି, ନହେଲେ ବେଳେବେଳେ ହେମଦସ୍ତା ବି ମୋର ଅଛି। ହେମଦସ୍ତା, ଏବେ ତ ଗ୍ରାଇଣ୍ଡର ଯୁଗ, ଆମ ବେଳେ ତ ହେମଦସ୍ତା ଥିଲା। ମୁଁ ହେମଦସ୍ତାରେ କୁଟିକି ତାକୁ ଚଷୁ ବାହାର କରି ରଖିଥିବି।
ଆଉ ବୋଉ, ସେ ଧାନ ବିରି ଆମର କ'ଣ ହବ ପୁଣି?
ସେଟା ଗୋଳେଇକି ସେ ଧାନ ବିରି, ମୁଁ ସେ ଧାନ ମାଣ ତ ରଖି ସାଙ୍ଗେ ସାଙ୍ଗେ, ମୋର ପେଡ଼ି ଅଛି, ବେତର ପେଡ଼ି ଅଛି। ମୁଁ ମାଣ ପେଡ଼ି ଦିନ ଯେଉଁଦିନ ମାଣ ବସେଇବି, ପେଡ଼ିକି କାଢ଼ିକିରି ଖରାରେ ଦେବି, ଆଉ ତାର ନାଲି କପଡ଼ାରେ ବନ୍ଧା ହେଇଥାଏ, ଖରାରେ ସବୁ ଶୁଖାଶୁଖି କରି ଆଣିକି ରଖିଥିବି। ଯେମିତି ମାଣ ଉଠିବ, ମାଣ ଗୋଟେ ପିତ୍ତଳ ଜାଗାକୁ ସବୁ ମାଣ ଉଠେଇବ, ହୁଳହୁଳି ପକେଇକି ଉଠେଇବେ। ମାଣ ଯେମିତି ଉଠେଇବି ପିତ୍ତଳ ଥାଳିକି, ମୋ ବୋହୂ ଧରିବ ପିତ୍ତଳ ଥାଳି, ମୋର ଆଉ ବଳ ପାଉନି, ମୁଁ ସେଇଠିକି ଢାଳିଦେବି। ଢାଳିଲା ପରେ ଇଏ ମାଣ ଗୁଡ଼ାକ ଆଉ ରହିବନି। ପୁଷ ମାସ ହେଇଗଲେ ମାଣ ଆଉ ଛୁଅନ୍ତିନି କି ଦେଖନ୍ତିନି। ତେଣୁ ମାଣ ଆଣିକି ପେଡ଼ି ଭିତରେ ରଖିଦେଇକି, ମୁଁ ମାଣ ରଖିବାର ଜାଗା ସ୍ୱତନ୍ତ୍ର ଆଲମିରା ଭିତରେ କାଠର ବନ୍ଦ କରିକି ରଖିଛି। କେହି ତାକୁ ଆଉ ବର୍ଷ ଯାକ ଖୋଲା ହେବନି କି ଦେଖିବେନି। ମାଣ ପେଡ଼ିତକ ତା ଭିତରେ ରହିଯିବ। ଦିଅଙ୍କର ଗୁଆ, କଉଡ଼ି, ଶଙ୍ଖା ବି ଦିଅଙ୍କର ଦିଆ ହେଇଥାଏ। ତାଙ୍କ ଶଙ୍ଖା ଯାହା ତାଙ୍କର ସରଞ୍ଜାମି ସବୁ ଭର୍ତ୍ତି କରିକି ରଖିଥିବେ, ଫେରେ ଆର ବର୍ଷକୁ ବାହାରିବ।
ସେ ଧାନ ବିରି କ'ଣ କରିବେ?
ସେ ଧାନ ବିରି ଯେଉଁ ବାହାରିଲା, ତାକୁ ଟିକେ ନୂଆ କୁଲା ମୋର ଅଛି, ସେ କୁଲାରେ ଟିକେ ଖରାରେ ଦେଇଦେବି, କାରଣ ଓଦା ହେଇଥାଏ, ଫୁଲ ସବୁ ଦିଆଯାଇଥାଏ, ପଦ୍ମ ଫୁଲ, ଗେଣ୍ଡୁ ଫୁଲ, ବିଭିନ୍ନ ପ୍ରକାର ଦୁବ ଚାଉଳ, ତିନି ମାଣ ମାନଙ୍କରେ ଦୁବ ଚାଉଳ ବନ୍ଧା ହେଇକି ଦିଆଯିବ, ପଦ୍ମ ଫୁଲ ଦିଆଯିବ, ସବୁ ଦିଆଯିବ। ସେସବୁ ଟିକେ କାଳେ ଓଦା ହେଇଯିବ ବୋଲି, ଓଦା ଟିକେ ଟିକେ ଲାଗିବ ବୋଲି ମୁଁ ସେ ଧାନଟାକୁ ନୂଆ କୁଲାରେ ଟିକେ ଖରାରେ ଦେଇକି ଶୁଖେଇ ଦିଏ। ଶୁଖେଇଦେଲା ପରେ ମୋର ସ୍ୱତନ୍ତ୍ର ଡବା ରଖିଛି, ସେ ଡବାରେ ଧାନ ତାକୁ ବନ୍ଦ କରିକି ରଖିବି। ବନ୍ଦ କରିକି ରଖିଥାଏ। ଆମେ ତାକୁ ଅକ୍ଷି ତୃତୀୟା ବା ରଥଯାତ୍ରାରେ ସେ ଧାନକୁ କୁଟିକିରି ଗ୍ରାଇଣ୍ଡିଙ୍ଗ କରିକି ତା ଚାଉଳ ବାହାର କରି ମାଣ ଯାଉ ଯେଉଁ କହନ୍ତି, ମାଣ ଯାଉ କରିକି ଖାଉ। ସେଦିନ ସମସ୍ତେ ମୁଣ୍ଡ ଧୋଇକି ଗାଧେଇବେ, ସଫା ଲୁଗା ପିନ୍ଧିକିରି ମାଣ ଯାଉ ଖାଇବେ। ମାଣ ଯାଉ ଆଉ କେହି ଖାଇବେନି, ଆମେ ଘର ଲୋକ ଖାଇବୁ। ବାହାହେଲା ଝିଅ ଖାଇବନି, ଭଣଜା ଆସିଥିଲେ ଖାଇବ, ଭଣଜା ବୋହୂ ଖାଇବ। ଯଦି ମୋର ନାତି, ମୋ ଝିଅର ପୁଅ ଅଛି, ନାତି ଖାଇବ, କିନ୍ତୁ ମୋର ତ ଝିଅ ନାହିଁ, ମୋ ନାତୁଣୀ ମାନେ ଅଛନ୍ତି।
ଆପଣଙ୍କର ତ ଝିଅ ନାହିଁ।
ଆଉ ଇଏ
ନାତୁଣୀଙ୍କର ପୁଅମାନେ ଖାଇବେ।
ନାତୁଣୀମାନଙ୍କ ପୁଅମାନେ ଖାଇବେ। ନାତୁଣୀ ବାହା ହେଇଗଲେ ଆଉ ଖାଇବନି। ଏବେ ଖାଉଛି, ତା ଜୋଇଁ ଖାଇବନି, ତାର ଝିଅ ଜ୍ୱାଇଁକି ଘରେ ପୁରେଇ ଦେ।
ଆପଣ ଆହୁରି 20 30 ବର୍ଷ ରହିଥାନ୍ତୁ, ଦେଖିବେ ଆଉ।
ନାତୁଣୀ ହଉ କି ନାତୁଣୀ, ନାତୁଣୀକି ବହୁତ ଭଲ ପାଏ। ଏବେ ଖାଉଛି, କିନ୍ତୁ ବାହା ହେଲେ ଆଉ ଖାଇବନି କି ମୋ ଦିଅଁ ଘରକୁ ଆଉ ଯିବନି ସେଦିନ ସେ ଯଦି ଆସିଥିବ ମୋ ଘରକୁ।
କୋଉ ପଟେ କ'ଣ ନିୟମ ଅଛି ସେ ଆଉ ମାନିବାକୁ ପଡ଼ିବ।
ଆଜି ଖାଲି ଆଜି ଖାଲି ଲାଷ୍ଟ ବୋଲି ଆଜି ଖାଲି ଛେନା, ଗୁଡ଼, ସାକର, ଫେଣି, କଦଳୀ, କମଳା ଏଇସବୁ ଭୋଗ କରୁଛୁ।
ଆଖୁ।
ଆଖୁ ଏସବୁ ଭୋଗ କଲୁ। ଆଉ ସବୁ ଗୋଟେ ଗୋଟେ ଠାକୁରଙ୍କ ପାଖେ ଥୋଇଛି। ମାନେ ଆଖୁ ଥୋଇଛି, ଅଁଳା ଡାଳ, ଅଁଳା, ଗୁଆ, କଣ୍ଟେଇକୋଳି ଡାଳ, ସୋରିଷ ଫୁଲଟା ମେନ୍ ଠାକୁରଙ୍କର, ଲକ୍ଷ୍ମୀଙ୍କର ସୋରିଷ ଫୁଲ ଦେଇଛି। ଆଉ ସବୁ ଦେଇକିରି ଅଁଳା, ଅଁଳା କୋଳି, ଅଁଳା ଡାଳ ସବୁ ଦେଇକିରି ଥୋଇକି ପୂଜା କରିଦେଇଛି ଆଜି, ଆଉ କ'ଣ।
ଠିକ୍ ଅଛି, ଆପଣ ତ କହିଦେଲେ, ସେ ବିଷୟରେ ଝିଅ ତାର ରିପ୍ଲାଏଟା ଏଇଟା ଜଣେଇଦେବ। ଯିଏ ଜାଣିବାକୁ ଚାହୁଁଛନ୍ତି ସେ ଜାଣିବେ ଆଉ।
ସେ ମାଣ ଦେଖ, କେହି କିଛି ଖରାପ ଭାବିବେନି। ମାଣ କେହି ଦେଖନ୍ତିନି, ମାଣ ପୁରା ଢଙ୍କା ହେଇକି ରହିବ। ମାନେ ଲକ୍ଷ୍ମୀ ଚଞ୍ଚଳା, ତାଙ୍କୁ ମୁହଁ ଦେଖନ୍ତିନି କି, ତେଣୁ ପୁରା ଘୋଡ଼େଇକି ମାଣ ରଖାଯାଏ। ଘର ଲୋକ ଦେଖିବେ, ମୁଣ୍ଡିଆ ମାରିବେ।
ଆପଣ କୋଉ ପଟ ଲୋକ କି?
ଆମ ପୁରୀ ଡିଷ୍ଟ୍ରିକ୍ଟ, ପୁରୀ ଟାଉନ।
ସେ କଥା କହୁନାହାନ୍ତି, ଆମେ ତ କଟକ ଲୋକ, ତେଣୁ ଆମେ ଜାଣିନଥିଲୁ, ଆପଣ ଟିକେ ଜଣେଇଦେଲେ ଆଉ। ଠିକ୍ ଅଛି।
ଆମର ପୁରୀ ବାଲା।
ସବୁ କିଛି ଜାଣିଛନ୍ତି ଆଉ।
ମୋ ପୁଅ ବି ପୁରୀରେ ଜନ୍ମ। ମୁଁ ପୁରୀର ଲୋକ ଆମେ, ଆଉ ପୁରୀ ବିଷୟରେ ଜାଣ, ମନ୍ଦିର ଆଗରେ ଘର, ଆଉ ସିଧା ଦୋଳମଣ୍ଡପ ସାହି ଆଉ।
ତେଣୁ ଆପଣ ବେଶୀ କିଛି ଜାଣିଛନ୍ତି ଆଉ।
ହଁ, ପୁରୀରେ ଆମର ସମସ୍ତେ, ମୋ ଭାଇ
ଠିକ୍ ଅଛି। ଝିଅ ଆପଣଙ୍କର ଏଇ ବ୍ଲଗଟା ପକେଇଲେ ଯିଏ ଜାଣିବାକୁ ଚାହୁଁଥିଲେ ସେ ଜାଣିବେ ଆଉ।
ମୋ ପୁରୀରେ ମୋର ଭାଇ ଭଉଣୀ ସମସ୍ତେ ପୁରୀରେ ବାହା ହେଇଛନ୍ତି, ପୁରୀରେ ଘର ଦୁଆର କରିଛନ୍ତି।
କ'ଣ ମାଣ ବିଷୟରେ।
ମୁଁ ଏକା ଭୁବନେଶ୍ୱରରେ ଆସିକି ଅଛି, ଆଉ ଗୋଟେ ଭଉଣୀ କଟକରେ ଅଛି।
ଆଉ ଠିକ୍ ଅଛି, ଶ୍ରୁତିକୁ କହିଦିଅନ୍ତୁ କ'ଣ କହିବେ ସେ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କୁହନ୍ତୁ ଆପଣ। ଆପଣ କୁହନ୍ତୁ।
ହଁ, ଶ୍ରୁତିକି କହିବ ଆଉ କ'ଣ।
ଶ୍ରୁତି କ'ଣ କରିବେ? ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ।
ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ବି କରିବେ।
ସମସ୍ତଙ୍କୁ ଆପଣଙ୍କ ତରଫରୁ
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆଉ ବହୁତ ଖୁସି ଲାଗୁଛି ଆପଣ ପଚାରିବା ଦ୍ୱାରା। ଆଉ ମୁଁ ଏମିତି କହିଲି, କିଛି ଖରାପ ଭାବିବନି କିଏ, ଆକ୍ଚୁଆଲି ସତ କଥାଟା କହିଛି।
ଠିକ୍ ଅଛି। ବା
ଆଉ ଟିକେ ଭୁଲିଗଲି, ମୋର ତ ଅଖଣ୍ଡ ଦୀପ ଜାଳେ, ଆଉ ମୋ ଶାଶୁ ଅମଳର ଭଲ ଡିଜାଇନ୍ କରା ଦୀପ ଅଛି ବଇଠି ଲଗା ସେକାଳର, ସେଥିରେ ଗୁଆ ଘିଅ ଦିଆଯାଇକି ଦିଅଁକୁ ଆଳତି କରାଯାଏ। ଆଳତି ତ ହେବ, ସେଥିରେ ଦୀପ ଦେଇକିରି ବନ୍ଦାପନା କରେ, ଆଳତି କର୍ପୂର ଆଳତି କରେ, ଝୁଣା ବି ଦିଆଯାଏ। ଆଉ ସ୍ୱତନ୍ତ୍ର କଳସ ଅଛି, ଡିଜାଇନ୍ କଳସ, 10 ପତ୍ର ଦିଆ ଆମ୍ବ ଡାଳରେ ପଇଡ଼ ଦିଆ ହେଇକି ନା ସାଲୁକନା ବନ୍ଧା ହେଇକି ସୁନ୍ଦର ଚନ୍ଦନ ଦିଆ ହେଇକି ଫୁଲ ଦିଆ ହେଇକି ପୂଜା ହୁଏ। ପୂଜା ସରିଲା ପରେ ସେ କଳସ ଉଠିଲେ ସେ କଳସର ପଇଡ଼ ଆଉ ଠାକୁରଙ୍କ ପାଖରେ ଯେଉଁ ଫୁଲ ଦୁବ ଯାହା ଲାଗିଥିବ ସବୁକିଛି ଯାଇକି ନଈରେ ପକାନ୍ତି ପିଲାମାନେ। ସେ ଆଉ ଘରେ ରହିବନି, ନଈରେ ପକାଯାଏ। ଆମର ପଞ୍ଚାମୃତ ପ୍ରତି ପାଳିରେ ହୁଏ। ସ୍ୱତନ୍ତ୍ର ପଥର କୁଣ୍ଡେଇ ରଖିଛି, ପଞ୍ଚାମୃତ କରେ। ଦହି, କ୍ଷୀର, ମହୁ, ଗୁଡ଼, ଘିଅ ପଡ଼ିକିରି ପଞ୍ଚାମୃତ ତିଆରି ହୁଏ। ପ୍ରତି ପାଳିରେ ପଞ୍ଚାମୃତ ଆଗ ହେବ, ପଞ୍ଚାମୃତଟା ହେବ। ଆଉ ଛେନା ତ ଦିଆଯାଏ, ତାପରେ ଗୁଡ଼ ବି ଥୁଆଯାଏ ଛେନା ଉପରେ। ଆଉ ସବୁ ଯେଉଁ କହିଛି ଫଳମୂଳ ସବୁ ତ ଭୋଗରାଗ ହୁଏ।